6 ନୂଆ ମନ୍ତ୍ରୀଙ୍କ ତାଲିକା ପ୍ରାୟ ଚୂଡ଼ାନ୍ତ। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ମୋହରକୁ ଅପେକ୍ଷା। ଦିନେ ଦୁଇ ଦିନରେ ଆସିପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତାରିଖ। ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶସ୍ତା ହେଲା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଦାମୀ ଗାଡ଼ି, ପାନ ମସଲା ମହଙ୍ଗା, ଜୀବନ ବୀମାରୁ ହଟିଲା ଟିକସ। କେନ୍ଦୁପତ୍ର ଉପରେ 5% ଜିଏସଟିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ହେଲେ ସମ୍ପୂର୍ଣ୍ଣ ଛାଡ଼ ପାଇଁ ବିଜେଡିର ଦାବି। କହିଲା, ନୂଆ ଜିଏସଟି ସ୍ଲାବ ଯୋଗୁଁ ମାସକୁ 1000 କୋଟିର ରାଜସ୍ୱ ହରାଇବ ରାଜ୍ୟ, ଭରଣା କରିବ କିଏ? ସ୍ନେହାଙ୍ଗିନୀ ଛୁରିଆ ହେଲେ ମହିଳା ବିଜେଡି ସଭାପତି। ନିଯୁକ୍ତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତସିଂହାର ବରିଷ୍ଠ ସାଧାରଣ ସମ୍ପାଦିକା ଏବଂ 12 ଜଣ ସାଧାରଣ ସମ୍ପାଦିକା ନିଯୁକ୍ତ। 31 ଜିଲ୍ଲା ଅଧ୍ୟକ୍ଷଙ୍କ ନାମ ଘୋଷଣା ସମାପ୍ତ। ଖୋର୍ଦ୍ଧା ଓ ବାଲେଶ୍ୱର ଉପରେ ନଜର। ୟୁକ୍ରେନରେ ଶାନ୍ତି ପାଇଁ ଭାରତ ଉପରେ 50% ଟାରିଫ। ଆମେରିକା ସୁପ୍ରିମକୋର୍ଟରେ ଟାରିଫ ପଛର ଯୁକ୍ତି ଦର୍ଶାଇଲା ଟ୍ରମ୍ପ ପ୍ରଶାସନ। ତଳ କୋର୍ଟର ଅବୈଧ ପଦକ୍ଷେପ ଘୋଷଣାକୁ ଚ୍ୟାଲେଞ୍ଜ କରିଛି ଟିମ୍ ଟ୍ରମ୍ପ। ସେପଟେ ଟାରିଫକୁ ନେଇ ଆମେରିକା ଉପରେ ବର୍ଷିଲେ ପୁତିନ। କହିଲେ, ଏସିଆର ଦୁଇ ମହାଶକ୍ତିଙ୍କୁ ଏମିତି ବ୍ୟବହାର କରିପାରିବନି ୟୁଏସ୍। ପୁଣି ବୈତରଣୀରେ ବନ୍ୟା, ବଢୁଛି ବୁଢ଼ାବଳଙ୍ଗ ଓ ଜଳକା ଜଳସ୍ତର। ପ୍ରବଳ ଲଗାଣ ବର୍ଷାରେ ଯାଜପୁର ପୌରପାଳିକା ଅବସ୍ଥା ବେହାଲ। ହସନପୁର ଅଞ୍ଚଳରେ ଧସିଲା ପାୟଲ ସେତୁର ପାର୍ଶ୍ୱ କାନ୍ଥ। ଆଜି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦ ଡ୍ୟାମ୍ର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଏବଂ କୋମାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ଚିକିତ୍ସା। ଲିଭର ସମସ୍ୟା ପାଇଁ ପୂର୍ବରୁ କଟକ ଘରୋଇ ମେଡିକାଲରେ ହୋଇଥିଲେ ଆଡମିଟ୍। ସୋଡିୟମ କମିଯିବାରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଆଶୁ ଆରୋଗ୍ୟ କାମନା କଲେ ଓଲିଉଡ କଳାକାର, ପ୍ରଶଂସକ ଓ ରାଜନେତା।